ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲଟା ଆପଣଙ୍କ ପାଇଁ ତିଆରି ହେଇଛି କେବଳ ଆଷ୍ଟ୍ରୋଲୋଜି, ବାସ୍ତୁ, ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ଜ୍ଞାନ ଆହରଣ ପାଇଁ। ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲ ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ପଡ଼ିଲା ବେଳେ ଆପଣ ଜାଣିପାରିବେ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କର ଆଗରେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କର ପୋଜିସନ୍ ଅନୁଯାୟୀ ଆପଣଙ୍କର ଗୋଚର ଫଳ ମଧ୍ୟ ନିର୍ଣ୍ଣିତ ହୋଇଥାଏ। ତେଣୁ ଆପଣଙ୍କର ଗୋଚର ଫଳରେ ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ରାଶି ଅନୁଯାୟୀ ଗୋଚର ଫଳ ପ୍ରାୟତଃ ବହୁତ ପ୍ରଭାବିତ ମଧ୍ୟ କରିଥାଏ। ଜାତକର ଫଳ ତ ପ୍ରଭାବିତ କରିଥାଏ, ଗୋଚର ଫଳ ମଧ୍ୟ 30% ପ୍ରଭାବିତ କରିଥାଏ। ତେବେ ଗୋଚର ଫଳ କିପରି ଭାବରେ ପ୍ରଭାବିତ କରିଥାଏ? ମେନଲି ଶନି ଏବଂ ବୃହସ୍ପତିଙ୍କର ଗୋଚର ଫଳ ବହୁତ ପ୍ରଭାବିତ ମଣିଷ ଜୀବନରେ କରିଥାଏ। ତେଣୁ ଆଜି ଆମର ଆଲୋଚନା କରିବା ବୃହସ୍ପତି ଚଳନ ଯେଉଁ ହେଉଛି ଆପଣଙ୍କର, ବୃହସ୍ପତି ଚଳନ ଉପରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା ଏବଂ ତା ଅନୁଯାୟୀ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ରହିବ, ଆପଣଙ୍କର ବୃହସ୍ପତି ଚଳନ ଭଲ ଫଳ ଦେବ କି ମନ୍ଦ ଫଳ ଦେବ, ବିବାହ କରେଇବ କି ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ କିମ୍ବା କର୍ମଜୀବନରେ ଉନ୍ନତି କରିବ, ଏଇ ମ୍ୟାଟରରେ ଆସନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଜାଣିବା। ଦେବଗୁରୁ ବୃହସ୍ପତି ଆପଣଙ୍କର 22 ଏପ୍ରିଲ 2023 ମସିହା ଶନିବାର ପ୍ରାତଃ 6ଟା 13 ମିନିଟରେ ନିଜ ରାଶି ମୀନ ରାଶି ତ୍ୟାଗ କରିକି ମିତ୍ର ରାଶି ମେଷ ରାଶିଙ୍କୁ ସ୍ୱଚାର ଗତିଯୁକ୍ତ ରହିବେ। ତେବେ ଏହି ଦିନ ଗଜଲକ୍ଷ୍ମୀ ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଅଛି। ତେଣୁ ଏଇ ଯେଉଁ ଯୋଗଟା ଆପଣଙ୍କର ରହୁଛି, ପ୍ରାୟତଃ ବହୁତ ରେୟାର କେସ୍ରେ ଏଇ ଯୋଗଟା ଥାଏ। ତା ଛଡ଼ା ବୃହସ୍ପତି ଏବଂ ରବି ମେଷ ଘରେ ଅବସ୍ଥିତ ଥାଇକି ବହୁତ ଶୁଭ ଫଳ, ଏଇ ଯେଉଁ ଗୋଚର ଫଳଟା ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ବୃହସ୍ପତିଙ୍କର ଓନ୍ ପ୍ଲେସ୍ ହେଉଛି ଧନୁ ଏବଂ ମୀନ। ତେବେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସର୍ବଦା ପଞ୍ଚମ କ୍ଷେତ୍ର, ସପ୍ତମ କ୍ଷେତ୍ର ଏବଂ ନବମ କ୍ଷେତ୍ରକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ତ କନ୍ୟା ରାଶି ପର୍ଯ୍ୟନ୍ତ ଆଲୋଚନା କରିଛେ। ଏବେ ଆସନ୍ତୁ ଦେଖିନେବା ତୁଳା ରାଶିରେ ବୃହସ୍ପତି ଚଳନ ଆପଣଙ୍କର କିପରି ଫଳ ନେଇକି ଆସୁଛି। ତୁଳା ରାଶିରେ ଆପଣଙ୍କର ତୃତୀୟାଧିପତି ଷଷ୍ଠାଧିପତି ବୃହସ୍ପତି ଆପଣଙ୍କର ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହୁଛନ୍ତି। ଆପଣଙ୍କର ପୂର୍ବରୁ ଷଷ୍ଠ ଘରେ ବୃହସ୍ପତି ଆପଣଙ୍କୁ ବହୁତ ମାନସିକ, ଶାରୀରିକ, ଆର୍ଥିକ କ୍ଷେତ୍ରରେ ବିପର୍ଯ୍ୟୟ କରିକି ରଖିଥିଲେ। ବର୍ତ୍ତମାନ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ସପ୍ତମ କ୍ଷେତ୍ରକୁ ଆସୁଥିବା କାରଣରୁ ଆପଣଙ୍କର ବିପୁଳାଶ୍ଚ ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସୁଛି। ଫାଇନାନ୍ସିଆଲ ଦୃଷ୍ଟିକୋଣରୁ ଏହି ଗୋଚର ଫଳ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅଟକିଥିବା ପୁରାତନ ପଇସା କିମ୍ବା ଆପଣଙ୍କର ଜମିବାଡ଼ି ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା, ଜମି କ୍ରୟ ହେଇଯିବା, ନୂତନ ଜମି କ୍ରୟ ହେବା, ପୁରାତନ ଜମି ବିକ୍ରୟ କରିବା ଇତ୍ୟାଦି ଯେଉଁମାନେ ଭାବିଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ଏହି ଗୋଚର ଫଳ ଆପଣଙ୍କର 12 ମାସ 13 ମାସ ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ତା ଛଡ଼ା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଦୃଷ୍ଟିଟା ଆପଣଙ୍କର ଏକାଦଶକୁ ପଡ଼ିଲେ ଲାଭ ହିଁ ଲାଭ, ଆପଣଙ୍କର ସବୁ କ୍ଷେତ୍ରରୁ ଲାଭ। କର୍ମଜୀବନ ଆପଣଙ୍କର ପ୍ରାପ୍ତି କରିନାହାନ୍ତି, କର୍ମ ଲାଭ, ସନ୍ତାନ ଲାଭ, ମାନସିକ ସୁଖ ଶାନ୍ତି ଲାଭ, ଆର୍ଥିକ କ୍ଷେତ୍ରରେ ଲାଭ, ରିଲେସନସିପ୍ରେ ଲାଭ, ସବୁ ଦୃଷ୍ଟିରୁ ଆପଣଙ୍କର ଲାଭ ହିଁ ଲାଭରେ ରହିଲେ। ତାପରେ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ସପ୍ତମ କ୍ଷେତ୍ର ମାନେ ଆପଣଙ୍କର ନିଜ ରାଶିରେ ଆପଣଙ୍କର ପଡ଼ିଲା। ସପ୍ତମ ଦୃଷ୍ଟିଟା ଆପଣଙ୍କର ନିଜ ରାଶିରେ ତୁଳା ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛନ୍ତି। ତୁଳା ଘର ହେଉଛନ୍ତି ଆପଣଙ୍କର ଶୁକ୍ରଙ୍କର ଘର, ଅସୁର ଗୁରୁ ଶୁକ୍ର। ତେବେ ମଧ୍ୟ ଗୁରୁଙ୍କର ଦୃଷ୍ଟି ଗୁରୁ ଉପରେ ପଡ଼ିଲେ ତାହା ଶୁଭ ଫଳ ପ୍ରଦାନ କରିଥାଏ। ତା ଛଡ଼ା ଆଉ ଆପଣଙ୍କର ନେକ୍ସଟ ଦୃଷ୍ଟିଟା ଆପଣଙ୍କର ପଡ଼ିଲା ତୃତୀୟ କ୍ଷେତ୍ରକୁ। ତୃତୀୟ କ୍ଷେତ୍ରକୁ ଯେତେବେଳକୁ ନବମ ଦୃଷ୍ଟି ପଡ଼ୁଛି, ଭାଇ ଭଉଣୀଙ୍କ ସହିତ ବିବାଦ, ଯଦି ପୁରାତନ ବିବାଦ ଆପଣଙ୍କର ରହୁଛି, ତାହା ଆପଣଙ୍କର ସଲ୍ଭ ହେଇଯିବ। ଜମିବାଡ଼ି ମାମଲାରେ ଆପଣଙ୍କର ଜୟଯୁକ୍ତ ରହିବେ, ପୁରାତନ ଶତ୍ରୁ ମଧ୍ୟ ଆପଣଙ୍କର କ୍ଷୟ ଯିବେ ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ ପ୍ରାୟତଃ 70 ଭାଗ ଶୁଭ ଫଳ ନେଇକି ଆପଣଙ୍କ ଆଗରେ ଆସିକି ପହଞ୍ଚୁଛି। ତେଣୁ ଦର୍ଶକ ବନ୍ଧୁ, ଏଇ ବୃହସ୍ପତି ଚଳନର ସମ୍ପୂର୍ଣ୍ଣ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। କର୍ମଜୀବୀ ହୁଅନ୍ତୁ, କର୍ମ କରିଚାଲନ୍ତୁ, ନିଶ୍ଚିନ୍ତ ଭାବରେ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ରହିବ। ତେବେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଯାଇକି ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।